ଉଚ୍ଚଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି। ଉଚ୍ଚଶିକ୍ଷା ବିଭାଗ କର୍ମଚାରୀଙ୍କୁ ଜଗିବ ବାୟୋମେଟ୍ରିକ୍ ମେସିନ୍। ମେସିନ୍ରେ ଆଙ୍ଗୁଠି ଛାପ ଦେଇ ଅଫିସ୍ ଇନ୍ ଅଫିସ୍ ଆଉଟ୍ କରିବେ କର୍ମଚାରୀ। ପ୍ରତିଦିନ 10ଟାରୁ 10:30 ଭିତରେ ଅଫିସରେ ପହଞ୍ଚିବା ପାଇଁ ଏବଂ 7.5 ଘଣ୍ଟା ହିସାବ କରି ଅଫିସ୍ ଛାଡ଼ିବା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ଯେଉଁ କର୍ମଚାରୀ ପୂର୍ବରୁ ଆସିଥିବେ, ସେମାନେ 7.5 ଘଣ୍ଟା ପୂରଣ କରିବା ପରେ କାର୍ଯ୍ୟାଳୟ ଛାଡ଼ିପାରିବେ। ଯଦି କୌଣସି କର୍ମଚାରୀ ଗୋଟିଏ ମାସରେ 3 ଦିନ ବିଳମ୍ବରେ ପହଞ୍ଚନ୍ତି, ଏହାକୁ ଗୋଟିଏ ଦିନ ଛୁଟି ଭାବରେ ବିବେଚନା କରାଯିବ ବୋଲି ବିଜ୍ଞପ୍ତିରେ ଦର୍ଶାଯାଇଛି। ସେପରି କର୍ମଚାରୀମାନେ ଅତି କମ୍ରେ 7.5 ଘଣ୍ଟା ରହିବା ପାଇଁ କୁହାଯାଇଛି। ଯଦି କର୍ମଚାରୀ 4 ଘଣ୍ଟା ଭିତରେ ଚାଲିଯିବେ, ତେବେ ଏହାକୁ ପୂର୍ଣ୍ଣ ଛୁଟି ଭାବରେ ଗଣାଯିବ। କିନ୍ତୁ କାର୍ଯ୍ୟାଳୟରେ 4 ଘଣ୍ଟାରୁ ଅଧିକ ଏବଂ 7.5 ଘଣ୍ଟାରୁ କମ୍ ସମୟ ରହିଲେ ଏହାକୁ ଅଧା ଛୁଟି ଦିନ ଭାବରେ ଗଣାଯିବ। ଏ ନିୟମ କେବଳ କର୍ମଚାରୀମାନଙ୍କ ପାଇଁ ଲାଗୁ ହେବା ପାଇଁ ଯାଉଛି। ଉଚ୍ଚଶିକ୍ଷା ବିଭାଗ ଏ ସମ୍ପର୍କରେ ବିଜ୍ଞପ୍ତି ଜାରି କରିଛି। ଆମ ପ୍ରତିନିଧି ଦେବାଶିଷ ସାସମଲ ଅଧିକ ସୂଚନା ଦେବା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, କ'ଣ କହୁଛି ଏ ବିଜ୍ଞପ୍ତି ଉଚ୍ଚଶିକ୍ଷା ବିଭାଗର ସ୍ପଷ୍ଟ ଭାବରେ?
ଦେଖନ୍ତୁ ସଂଗ୍ରାମ, ଯେଉଁଭଳି ଭାବରେ କିଛି ଦିନ ପୂର୍ବରୁ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଡିପାର୍ଟମେଣ୍ଟ ଯାଇଥିଲେ, ଲୋକସେବା ଭବନରେ ଯୋଉ ଡିପାର୍ଟମେଣ୍ଟ ରହିଛି, ହାୟର ଏଜୁକେସନ ଡିପାର୍ଟମେଣ୍ଟ ଉଚ୍ଚଶିକ୍ଷା ବିଭାଗର, ସେଥିରେ ଯେତେବେଳେ ଯାଇଥିଲେ, ସରଜମି ତଦନ୍ତ କରିଥିଲେ, ଦେଖିଥିଲେ ଗୋଟେ ପ୍ରକାର କି ଯୋଉଭଳି ଭାବରେ ଏମ୍ପ୍ଲୟି ମାନେ ଆସିବା କଥା, ସେ ଏମ୍ପ୍ଲୟି ମାନେ ଆସିନାହାନ୍ତି, ବହୁତ ଆବସେଣ୍ଟ ରହିଛନ୍ତି ଏବଂ ମନମୁଖୀ ଆସୁଛନ୍ତି। ତାର ପରବର୍ତ୍ତୀ ମୁହୂର୍ତ୍ତରେ ସେ ସିଧାସଳଖ ସେଠାରେ କହିଥିଲେ କି ଏଠାରେ ବାୟୋମେଟ୍ରିକ ବ୍ୟବସ୍ଥା କରାଯିବ ଏବଂ ଯୋଉ କର୍ମଚାରୀ ମାନେ ଆସୁନାହାନ୍ତି ସେମାନଙ୍କୁ ବା ଠିକ ସମୟରେ ଆସୁନାହାନ୍ତି ବା 7 ଘଣ୍ଟାରୁ ଅଧିକ ସମୟ ରହୁନାହାନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଏହାର ପରିପ୍ରେକ୍ଷୀରେ ଗତକାଲି ଦେଖିବାକୁ ଗଲେ ହାୟର ଏଜୁକେସନ ଡିପାର୍ଟମେଣ୍ଟ ତରଫରୁ ଯୋଉ ଲୋକସେବା ଭବନରେ ଯୋଉ ବିଭାଗ ରହିଛି, ସେ ବିଭାଗର କର୍ମଚାରୀ ମାନଙ୍କ ପାଇଁ ଗୋଟେ ପ୍ରକାର ଟାଇମ ଲାଇନ ଫିକ୍ସ କରାଯାଇଛି। ତାର ଯାହାକି ରହିଛି ଇନ୍ ଟାଇମ ଯାହା ରହିଛି, ଅଫିସର ଇନ୍ ଟାଇମ ରହିଛି 10:30 ସମୟ ରହିଛି ଏବଂ 10:30ରୁ 11 ଭିତରେ ଯଦି କେହି କର୍ମଚାରୀ ଆସନ୍ତି, ତାହେଲେ ତାଙ୍କର ସେଇଟା ଅଫିସ ସେ ଦିନଟିକୁ ଛୁଟି ବୋଲି ଧରି ନିଆଯିବ। ଅନ୍ୟପଟେ 7.5 ଘଣ୍ଟା ମିନିମମ୍ ରହିବାକୁ ଗୋଟେ ପ୍ରକାର କୁହାଯାଇଛି। ଅନ୍ୟପଟେ ଆରାଇଭିଂ ଟାଇମ 10:30 ରହିଛି। ଆହୁରି ଗୋଟେ କଥା ରହିଛି, ଯଦି ଆମେ ଦେଖିବା 11ଟା ପରେ ଯଦି ନ ଆସନ୍ତି, ତାପରେ ଏଇଭଳି ଭାବରେ ତିନୋଟି ଯଦି ହୁଏ, ତେବେ ତାହାକୁ ଛୁଟି ଭାବେ ଧରାଯିବ। ତେବେ ନିଶ୍ଚିତ ଭାବରେ ଗୋଟେ ପ୍ରକାର କର୍ମଚାରୀ ମାନଙ୍କର ଯୋଉଭଳି ଭାବରେ ଅନୁପସ୍ଥିତ ରହିଥିଲେ, ଡିପାର୍ଟମେଣ୍ଟକୁ ବିଭାଗକୁ ଆସୁନଥିଲେ, ଗୋଟେ ପ୍ରକାର ଉଚ୍ଚଶିକ୍ଷା ବିଭାଗର ଗୋଟେ କିଛି କାମ ବା କାର୍ଯ୍ୟ ଗୁଡ଼ିକ ଯୋଉଭଳି ଭାବେ ଆଗକୁ ଯିବା କଥା ସେ ଯାଉନଥିଲା। ତେଣୁ ମନ୍ତ୍ରୀ ସେଟାକୁ ବାରମ୍ବାର ଗସ୍ତ ମଧ୍ୟ କରିଥିଲେ। ଗସ୍ତ ପରବର୍ତ୍ତୀ ସମୟରେ ଯେତେବେଳେ ଗତକାଲି ଗୋଟେ ପ୍ରକାର ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ ଦିଆଯାଇଛି କି ଯୋଉଭଳି ଭାବରେ କି ବିଭାଗର ଯୋଉ କର୍ମଚାରୀ ମାନେ ଆସିବା ବିଳମ୍ବ କରୁଛନ୍ତି, ସେମାନଙ୍କୁ ଗୋଟେ ପ୍ରକାର କଡାକଡି ଭାବେ
ଦେବାଶିଷ, କର୍ମଚାରୀଙ୍କ ଭିତରେ ପ୍ରତିକ୍ରିୟା କ'ଣ? ସେମାନଙ୍କୁ ବର୍ତ୍ତମାନ ସମୟରେ ବାୟୋମେଟ୍ରିକ ମେସିନ୍ ଜଗିବା ପାଇଁ ଯାଉଛି। ଦେବାଶିଷ, କର୍ମଚାରୀଙ୍କ ଭିତରେ କ'ଣ ପ୍ରତିକ୍ରିୟା? ସେମାନେ ଏଣିକି ଯେହେତୁ ମେସିନ୍ ମାଧ୍ୟମରେ ଇନ୍ ପଞ୍ଚ ଆଉଟ୍ ପଞ୍ଚ କରିବା ପାଇଁ ପଡ଼ିବ, ତେଣୁ ସେମାନେ ସମୟରେ ଆସିବେ, ସମୟରେ ଯିବେ, ଏନେଇ କ'ଣ ପ୍ରତିକ୍ରିୟା ପ୍ରକାଶ ପାଉଛି କର୍ମଚାରୀଙ୍କ ଭିତରେ?
ଦେଖନ୍ତୁ, ଯଦିଓ ଆଜି ଆମେ କହିବା ଯେତେବେଳେ ଗତକାଲିଠୁ ଏଇ ନୋଟିଫିକେସନ ପ୍ରକାଶ ପାଇ ସାରିଛି, ତେଣୁ ଆମେ କହିପାରିବା ଯେତେବେଳେ କର୍ମଚାରୀ ମାନଙ୍କ ମଧ୍ୟରେ ଗୋଟେ ପ୍ରକାର କୋକୁଆ ଭୟ ସୃଷ୍ଟି ହୋଇଛି ଏବଂ ସେମାନେ ମଧ୍ୟ ଯଦିଓ ଗଣମାଧ୍ୟମକୁ ସମ୍ମୁଖରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି, କିନ୍ତୁ ସେମାନେ ଯୋଉ ଆସନ୍ତାକାଲି ଠାରୁ ଠିକ ଭାବେ ବା ପୂଜା ଛୁଟି ପରଠାରୁ ଠିକ ଭାବେ ଆସିବେ ବୋଲି ଗୋଟେ ପ୍ରକାର କଥା କହିଛନ୍ତି ଏବଂ ଯୋଉ କାମ ଗୁଡ଼ିକ ବାକି ରହିଛି ସେଗୁଡ଼ିକ କରିବେ ଏବଂ 7.5 ଘଣ୍ଟା ସମୟ ରହିଛି, 7.5 ଘଣ୍ଟା ସମ୍ପୂର୍ଣ୍ଣ ପରିଶ୍ରମ କରିବେ ଏବଂ ଯୋଉ ବାକି ଫାଇଲ ଗୁଡ଼ିକ ପଡି ରହିଛି ସେଗୁଡ଼ିକ ପ୍ରତି ଧ୍ୟାନ ଦେବେ ବୋଲି ସେ କହିଛନ୍ତି।
ଧନ୍ୟବାଦ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ପୁଣି ଥରେ ସ୍ପଷ୍ଟ ଭାବରେ କହି ରଖୁଛୁ ଯେ ଉଚ୍ଚଶିକ୍ଷା ବିଭାଗର ଲୋକସେବା ଭବନରେ ଯେଉଁ କର୍ମଚାରୀମାନେ ରହିଛନ୍ତି, ସେକ୍ରେଟାରିଏଟ୍ରେ ଯେଉଁ କର୍ମଚାରୀମାନେ ଅଛନ୍ତି, ସେ କର୍ମଚାରୀମାନେ ଏଣିକି ଇନ୍ ପଞ୍ଚ ଆଉଟ୍ ପଞ୍ଚ କରି ଅଫିସ୍ ଆସିବେ। Office in office out punch କରିବା ପାଇଁ ପଡ଼ିବ। ସେମାନଙ୍କୁ 7.5 ଘଣ୍ଟା ଅଫିସରେ ରହିବା ପାଇଁ ପଡ଼ିବ। 10ଟାରୁ 10:30 ଭିତରେ ସେମାନେ ଅଫିସ୍ ଆସିବେ। 7.5 ଘଣ୍ଟା ବିଚାର କରି ବା ହିସାବ କରି 5:30ରୁ 6ଟା ଭିତରେ ସେମାନେ ଅଫିସ୍ ଛାଡ଼ିବେ। ଯଦି 7.5 ଘଣ୍ଟାରୁ କମ୍ କାମ କରିଛନ୍ତି, ତାହେଲେ ତାହା ହାଫ୍ ଡେ ହିସାବରେ ଗଣାଯିବ ଏବଂ ଯଦି 4 ଘଣ୍ଟାରୁ କମ୍ କାମ କରିଛନ୍ତି, ତାହେଲେ ତାକୁ ସମ୍ପୂର୍ଣ୍ଣ ଆବସେଣ୍ଟ ବା ଅନୁପସ୍ଥିତ ଭାବରେ କାଉଣ୍ଟ କରାଯିବ। ଏ ସମ୍ପର୍କରେ ଉଚ୍ଚଶିକ୍ଷା ବିଭାଗ ତରଫରୁ ଆଜି ନୋଟିସ୍ ବାହାରିଛି।